ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ହେଉଛି ନବକଳେବର। ମନ୍ଦିର ଚତୁଃପାର୍ଶ୍ୱ ଅତ୍ୟାଧୁନିକ ସାଜସଜ୍ଜାରେ ସଜାଇ ହେବାକୁ ଥିବାବେଳେ ଏହି କାମର ଅଗ୍ରଗତି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ସକାଳେ ନିର୍ଦ୍ଧାରିତ ସମୟରେ ପାଣ୍ଡିଆନ ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରିଥିବା ବେଳେ ମନ୍ଦିର କମିଟି ପକ୍ଷରୁ ତାଙ୍କୁ ଉଚ୍ଛ୍ୱସିତ ସମର୍ଥନ ଦିଆଯାଇଥିଲା। ଏହାପରେ ନିର୍ମାଣାଧୀନ ସମଲେଶ୍ୱରୀ ମନ୍ଦିର ବିକାଶ ଅଞ୍ଚଳ ପରିଦର୍ଶନ କରିବା ପରେ ଏହି କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ସମୟରେ ଜିଲ୍ଲାପାଳ ଆରଣ୍ୟ ଦାସ, ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ସଭାପତି ସଞ୍ଜୟ ବାବୁଙ୍କ ସମେତ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟର ଅଗ୍ରଗତି ପାଇଁ 5ଟି ସଚିବ ଗୁରୁତ୍ୱ ଦେଇଥିବା ବେଳେ ସମଲେଶ୍ୱରୀ ବିକାଶ ଦ୍ୱାରା ପର୍ଯ୍ୟଟନ କ୍ଷେତ୍ରରେ ସମ୍ବଲପୁର ଏକ ସ୍ୱତନ୍ତ୍ର ସ୍ଥାନ ବହନ କରିବ ବୋଲି ବିଶ୍ୱାସ କରାଯାଉଛି। Bureau report, G7 news.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।